ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବେଟର ଜୟ ଚ୍ୟାନେଲ୍। ଆଜି ଆମେ ମୁଁ ଜଗନ୍ନାଥ ମନ୍ଦିର ଆସିଛୁ। ଦେଖନ୍ତୁ, ସେଇ ଜଗନ୍ନାଥ ମନ୍ଦିରରେ କେତେ ସୁନ୍ଦର ହେଇଛି। ମୋର ବାର୍ଥଡେ ଥିଲା, ଜାଗର ଅଛି, ବାବା ମାମାର ଆସିଛୁ। ସେଇ ମନ୍ଦିରରେ ଅଛି ଲକ୍ଷ୍ମୀ ଆଉ ବଳଭଦ୍ର।
କେନ୍ଦୁଝର ଥିବା କେନ୍ଦୁଝର ଜିଲ୍ଲାରେ ଥିବା ବଳଦେବ ମନ୍ଦିର କିପରି ଦେଖିବାକୁ ଆପଣମାନଙ୍କୁ ଦେଖେଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କ୍ୟାମେରା ମାଧ୍ୟମରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଆଜି ଆମେ ଜଗନ୍ନାଥ ମନ୍ଦିର ଆସିଛୁ। ଜଗନ୍ନାଥ ଅବସ୍ଥିତ ଏଇ ଜଗନ୍ନାଥ ମନ୍ଦିରରେ ମୋ ମାମା କରୁଛନ୍ତି।
ଆସନ୍ତୁ ଦେଖିବା। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର।
ଏଇ ଜଗନ୍ନାଥ ମନ୍ଦିରରେ କେତେ ସୁନ୍ଦର ହେଇଛି, ଫୁଲମାଳ ଦେଇଛନ୍ତି।
ବହୁତ ଲୋକ ଆସିଛନ୍ତି, ପ୍ରବଳ ଭିଡ଼ ହେଇଥିଲା।
ତାପରେ ଏଇ ଜଗନ୍ନାଥର ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଯେହେତୁ ମୋବାଇଲ ଭିତରକୁ ନିଷେଧ, ତେଣୁକରି ମୁଁ ଆପଣଙ୍କୁ ବାହାରେ ଆଗ ପ୍ରଥମେ ଦେଖାଉଛି।
ଲକ୍ଷ୍ମୀ ନାରାୟଣ ପରେ ତାପରେ ଘରେ ଅଛନ୍ତି। ତାପରେ ଶିବ ଅଛନ୍ତି। ତାପରେ ସେ ବୁଲି ବୁଲି ଦେଖନ୍ତୁ କେତେ ସୁନ୍ଦର ହେଇଛି Jagannath ମନ୍ଦିର।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel.
ଏ ସିଂହ ଅଛି।
ଦେଖନ୍ତୁ, ଆଜି ପବିତ୍ର ଧନୁ
ତାପରେ ଦେଖନ୍ତୁ,
ଏହା ମନ୍ଦିର
ସଂକ୍ରାନ୍ତିରେ ମୁଁ ମନ୍ଦିର ଦର୍ଶନ କରି
ଏଇ ଲେଖା ହେଇଛି।
ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର।
ଆସିଛି।
ଏଇ ସିଂହ ପାଖରେ ସିଂହ ପାଖରେ ଦେଖନ୍ତୁ କେତେ
ଏହା ଆମର ବିଶ୍ୱ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର।
ଏହା ଆମ କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ମନ୍ଦିର ଅଟେ ଓ କେନ୍ଦୁଝର ଜିଲ୍ଲାର ବିଶ୍ୱ ପୃଥିବୀର
ସୁନ୍ଦର ହେଇଛି ମନ୍ଦିର। ଏଇ ଜାଗର ଦିନ ମୁଁ ପଳେଇ ଆସିଛି ବାବା ମାମା ମୁଁ।
ଭିତରେ ପଶିବାକୁ ବାଟ।
ସର୍ବବୃହତ୍ତମ ରଥଯାତ୍ରା ଏଠାରେ ରଥ ଅଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ପଇସା ରଖନ୍ତି।
ଦେଖନ୍ତୁ, ଆମ ଏଇ ମନ୍ଦିରଟି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ବି
ଏଇଠି ଏଇଠି ରଖନ୍ତି
ସବୁଠାରୁ ବଡ଼ ରଥ ଭାବେ
ସ୍ଥାନ ପାଇଛି।
ପଇସା।
ମାନ୍ୟତା ପାଇଛି ଆମ କେନ୍ଦୁଝର ଜିଲ୍ଲାର ଏଇ ବଳଦେବ ମନ୍ଦିରର ରଥ।
ଏଇଠି ସାର୍ଟିଫିକେଟ ରଖନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର ମାରିକି। ଦେଖନ୍ତୁ, ସେଇ ବୁଲୁଛନ୍ତି ଅଛନ୍ତି।
ମୁଁ ମନ୍ଦିର ଭିତରୁ ପ୍ରବେଶ କଲେ ପ୍ରଥମେ ମା ଶ୍ରୀ
ଦେଖନ୍ତୁ, ସେଇ
ଶ୍ରୀ ଗଣେଶଙ୍କ
ଗଣେଶଙ୍କ
ମନ୍ଦିରରେ କଣ ଅଛନ୍ତି?
ମୂର୍ତ୍ତି।
ମା କାଳୀ ଅଛନ୍ତି।
ମୂର୍ତ୍ତି ଏଇଠି ଅଛି।
ଦେଖନ୍ତୁ, ଏଇ
ଶ୍ରୀ ଗଣେଶଙ୍କ
ଠାକୁର ଏଠି ପୂଜା ପାଆନ୍ତି।
ଏଇ
ମନ୍ଦିର ଇଏ।
ଶ୍ରୀ ଗଣେଶ ପ୍ରଥମେ ପ୍ରବେଶ କଲା ଭିତରେ ଶ୍ରୀ ଗଣେଶ ପୂଜା ପାଆନ୍ତି।
ଏଇ ଏଇ ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ସେଇ ବଢିଆ ଜିନିଷର ଅଛି।
ତା ପାଖକୁ ଲାଗି ରହିଛି ମା ବିମଳାଙ୍କର, ମା
ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ
ଦେଖନ୍ତୁ ମନ୍ଦିରଟି କିପରି ଲାଗୁଛି।
ଲକ୍ଷ୍ମୀଙ୍କର, ମା ସରସ୍ୱତୀଙ୍କର, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ପାଖକୁ ଜଗନ୍ନାଥଙ୍କ
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଆଉ ଲକ୍ଷ୍ମୀ ନାରାୟଣ ଅଛନ୍ତି ଆଉ ମା କାଳୀ
ଏଠି ଆମର ଯୋଉ
ମନ୍ଦିରକୁ ଲାଗି
ଅଛନ୍ତି
ହୁଏ
ରହିଛନ୍ତି।
ଆଉ ଅଛନ୍ତି ପାର୍ବତୀ
ରଥଯାତ୍ରା, ସବୁଠୁ ବଡ଼
ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଅଛନ୍ତି।
ରଥଯାତ୍ରାର ମାନ୍ୟତା ବି ପାଇଛି ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର।
ଦେଖନ୍ତୁ, ଏଇ ମନ୍ଦିରରେ ଏଇ ମନ୍ଦିରରେ ସବୁ ଚାରିଆଡ଼େ ବୁଲଉଛନ୍ତି।
ଏ ଦେଖନ୍ତୁ ଶ୍ରୀ ଗଣେଶଙ୍କ
ଦେଖନ୍ତୁ, ଏଇ ମନ୍ଦିରରେ ଦେଖନ୍ତୁ, ଏଇଟା ହଉଛି, ଏଇଟା ଦେଖନ୍ତୁ, ଏଇ ମନ୍ଦିରରେ ଏଇଟା ଦେଖନ୍ତୁ, ସେଇ ଏଇଟା ଅଛି।
ମୋ ପରେ ଯେତିକି ସମ୍ଭବ ହେଇପାରିବ, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଛି, ଦେଖାଇବାକୁ ଚେଷ୍ଟା କରୁଛି।
ଏଇଟା ମା ମା ଦୁର୍ଗା ଅଛନ୍ତି, ମା ବିମଳା ଅଛନ୍ତି ଆଉ ମା ବିମଳା ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି।
ଇଏ ଦେଖନ୍ତୁ ଦଧିବାମନ ଜୀଉ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ପ୍ରଭୁ ବଳଭଦ୍ର ପୂଜା ପାଉଛନ୍ତି।
ଆଉ ସେପଟେ ଦେଖନ୍ତୁ, ଆଉ ଗୋଟେ ସେପଟେ ଅଛି ଅଛି।
ବହୁତ ଲୋକ ଜାଗର ପାଇଁ ଆସିଛନ୍ତି।
ଦେଖନ୍ତୁ, ଲେଖା ହେଇଛି ମା ଦୁର୍ଗା।
ପ୍ରବଳ ଭିଡ଼ ହେଇଥିଲା, ଯେହେତୁ ଆମେ ସନ୍ଧ୍ୟା ସମୟରେ ଯାଇଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କର ମନ୍ଦିର ପରିସର ଯେତିକି ସମ୍ଭବ ମୋ ଦ୍ୱାରା ସେତିକି ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖାଉଛି।
ଏ ଦେଖନ୍ତୁ, କେତେ ସୁନ୍ଦର ଲାଗିଛି ଲାଇଟ୍। ଦେଖନ୍ତୁ, ଏ ଦେଖନ୍ତୁ, ଚାରିଆଡ଼େ ବୁଲାଉଛନ୍ତି। ଦେଖନ୍ତୁ, ଲାଇଟ୍ ଜଳାଇଛି ସମସ୍ତଙ୍କର। ଏଇ ମୁଁ ଏଇ ଜାଗରରେ ଆସିଛି ଜଗନ୍ନାଥର।
ଏଇଠି ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଅଛି। ତା ପଛକୁ ଆମ ରାଜା ଭଞ୍ଜଦେଓ
ଏଇ ଭିଡ଼ ହୁଅନ୍ତି। ଭିଡ଼ ହେଇସାରିକି ଦେଖନ୍ତୁ, ଏଇ ଦେଖନ୍ତୁ, ଭିଡ଼ ହେଇଗଲା।
ଆମ କେନ୍ଦୁଝର ରାଜାଙ୍କ ମୂର୍ତ୍ତି ଅଛି।
ପୁଣି ଭିଡ଼ ହେଇକି ତାପରେ ଆସୁଛନ୍ତି। ତାପରେ ଲାଇନ୍ ଦେଖନ୍ତୁ, ଦଉଡ଼ି ବାନ୍ଧା ହେଇଛି। ଦେଖନ୍ତୁ, ମୁଁ ଜାଗର ଦିନ ଆସିଛି ବାବା ମାମା ସାଙ୍ଗରେ।
ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଆପଣମାନେ ତ ଜାଣିଥିବେ, ଜଗନ୍ନାଥଙ୍କ ସମ୍ମୁଖରେ ଗରୁଡ଼ ରହନ୍ତି।
ମୋର ବାର୍ଥଡେ ଥିଲା। ସେ ମନ୍ଦିରଟି ସେଇ କଣ ମନ୍ଦିର ଆଉ ଅଛି।
ଦେଖନ୍ତୁ, ଯେହେତୁ ଠାକୁରଙ୍କ ଫଟୋ ଉଠାଇବା ନିଷେଧ ଏଠି, ମୁଁ ଆପଣଙ୍କୁ ଚାରିପଟ କିନ୍ତୁ ବୁଲେଇକି ଦେଖାଉଛି କେଉଁ କେଉଁ ଦେବାଦେବୀ ଏଠାରେ ପୂଜା ପାଉଛନ୍ତି।
ଦେଖନ୍ତୁ, ପାଉଛ ଆଉ ଅଛି। ସେଇ ମନ୍ଦିର ବହୁତ ଭଲ ଅଛି।
ଏଇ ମନ୍ଦିରଟି ଆପଣମାନେ ଦେଖିପାରିବେ ଆମ କେନ୍ଦୁଝର ଜିଲ୍ଲାରେ ପୁରୁଣା ବଜାରଠାରେ ଅବସ୍ଥିତ।
ପ୍ରଥମେ ତ ଆପଣଙ୍କୁ ଦେଖେଇଥିଲି ଗଣେଶ, ମା ବିମଳା ବା ସରସ୍ୱତୀ, ମା କମଳା ଏଠାରେ ସବୁ ପୂଜା ପାଉଛନ୍ତି।
ଏହା ଆମ କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଅଟେ।
ଏଠି ବି ଅଛି ଆମର ଭଜନ ସମାରୋହ ପାଇଁ ଅଛି କିଛି ଛାତ୍ରଛାତ୍ରୀମାନଙ୍କ ପାଇଁ।
ଏ ଜଗନ୍ନାଥ ମନ୍ଦିରଙ୍କ ନାମ ହେଉଛି ଶ୍ରୀ ବଳଦେବଜୀଉ ମନ୍ଦିର।
କିଛି ଛାତ୍ରଛାତ୍ରୀମାନେ ଏଠି ଠାକୁରଙ୍କ ପ୍ରତିଯୋଗିତା ହେଇଥିଲା ଏକ।
ଏଠାରେ ଆମର ରଥଯାତ୍ରା ବି ହୁଏ। ଏହା ଆମର ପୃଥିବୀର ସବୁଠାରୁ ବଡ଼ ରଥଯାତ୍ରା ଭାବେ ମାନ୍ୟତା ପାଇଛି।
ସେଠାରେ ବିଭିନ୍ନ ଠାକୁରଙ୍କ ଚିତ୍ର କରି ପୁରସ୍କୃତ ବି ହୋଇଛନ୍ତି ଚିତ୍ର ମାଧ୍ୟମରେ କରି।
ତେଣୁକରି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ପାଇଛି। ଆଉ ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଆମ କେନ୍ଦୁଝର ଜିଲ୍ଲାର ଥିବା ବଳଦେବ ମନ୍ଦିରକୁ ବୁଲେଇ ଆଣିଛି।
ଦେଖନ୍ତୁ, ଏଇଠି ବି ଆମର ଭଜନ ସମାରୋହ ହୁଏ।
ତା ସହିତ ମୋ ଝିଅର ବି ଆଜି ଜନ୍ମଦିନ, ମହାଶିବରାତ୍ରି ଦିନ।
ଏଠାରେ ଆମର ଆନନ୍ଦ ଆନନ୍ଦ ବଜାର ବ୍ୟବସ୍ଥା କରାଯାଉଛି।
ଆପଣମାନେ ମୋ ଝିଅର ବ୍ଲଗିଂ ତ ଦେଖି ଶୁଣୁଥିବେ। ଯଦି ଆପଣଙ୍କୁ ମୋ ଝିଅର ବ୍ଲଗିଂ ଭଲ ଲାଗେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଅତି ଶୀଘ୍ର ଆନନ୍ଦ ବଜାରଟିଏ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିଛନ୍ତି, ବଳଦେବ ମନ୍ଦିରଟି ସ୍ୱୀକାର ବି ଦେଇଛନ୍ତି।
ମନ୍ଦିରକୁ ଚାରିପଟେ ଲାଗି ଶ୍ରୀ ଗଣେଶ ମନ୍ଦିର, ବିମଳାଙ୍କ ମନ୍ଦିର, ମନ୍ଦିର, ମା ସରସ୍ୱତୀ ମନ୍ଦିର ଉପସ୍ଥିତ ଅଛି।
ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଆସିବେ। ସରସ୍ୱତୀ ଅଛନ୍ତି ଏଇଠି। ମୋ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଆପଣମାନେ ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ।